ଆଜି ବାମନଘାଟି ଉପଖଣ୍ଡ ତିରିଙ୍ଗ ବ୍ଲକ ମାଙ୍କଡ଼ିଘାଟି ଅଧୀନସ୍ଥ ହାଟପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ତରଫରୁ ତିରିଙ୍ଗ ବ୍ଲକ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ, ଆଦିବାସୀମାନେ ସେମାନଙ୍କର ଜଳ, ଜଙ୍ଗଲ ଓ ଜମି ଆଶା ବାନ୍ଧି ବହୁ କାଳରୁ ରହିଆସୁଛନ୍ତି। ସେମାନେ ମଧ୍ୟ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ପାଇଁ ସଚେତନ। ସରକାର ମଧ୍ୟ ସେମାନଙ୍କର ଉନ୍ନତି ପାଇଁ ନାନା ଯୋଜନା ହାତକୁ ନେଉଛନ୍ତି। ଆଜି ରାଜ୍ୟ ତଥା କେନ୍ଦ୍ର ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ବିକାଶ କଲାଣି। ଏହି ବିରାଟ ସମାବେଶର ନୂତନ ଭାବେ ଭାରତୀୟ ଜନତା ପାର୍ଟିରେ ଜଲେନ ବାର୍ତ୍ତା, ବାବୁଲୁ କାଲୁଣ୍ଡିଏ, କମଲ ମଣ୍ଡଳ, ସୁରେଶ ଓରାମ, ସୁରତ ପଟ୍ଟନାୟକ ତଥା ଆହୁରି 120 ଜଣ ଯୋଗ ଦେଇଥିଲେ। ଏହି ବୈଠକରେ ରାଇରଙ୍ଗପୁର ବିଧାୟକ ତଥା ଜିଲ୍ଲା ସଭାପତି ନବଚରଣ ମାଝୀ, ରାଜ୍ୟ ସମ୍ପାଦକ ନବୀନ ରାମ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ନେତା ଈଶାନ ମିଶ୍ର, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଦ, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ଦା, ରାମଚନ୍ଦ୍ର ହାଁସଦା, ପୂର୍ବତନ ଜିଲ୍ଲା ପରିଷଦ ସୀମା କାଲୁନଡ଼ିଆ, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଫାଗୁରାମ ମାଣ୍ଡି, ମଣ୍ଡଳ ସଭାପତି ସୁନୀଲ ସାହୁଆ, ରତନ ମହାନ୍ତ, ରାମଚନ୍ଦ୍ର ସୋରେନ, ପୂର୍ବତନ ଜିଲ୍ଲା ପରିଷଦ ସୁନୀଲ ମହାନ୍ତ, କମଳାକାନ୍ତ ନାୟକ, ସମାଜସେବୀ ଗୋପାଳ ବେଶ୍ରା, ଲାଲମୋହନ ମୁର୍ମୁ, ରାମରାଇ ହାଁସଦା, ସଂଗ୍ରାମ ହାଁସଦା, ଜୟଶଙ୍କର ମାହାତ, ରାମେଶ୍ୱର ପୂର୍ତ୍ତି, ବାବୁଲ ପୂର୍ତ୍ତି, ରତିକାନ୍ତ ରାଉତ, ଦଶରଥ ସିଂ, ଶିବାଜୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିରାଟ ସମାବେଶରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମର ସଭାକୁ ସଞ୍ଜୀବ କୁମାର ମହାନ୍ତି ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।